ବିଜେଡି ଯୁବନେତାଙ୍କ ଦାଦାଗିରି। ଚାନ୍ଦା ନ ଦେବାରୁ ଜାତୀୟ ରାଜପଥ ନିର୍ମାଣ ବନ୍ଦ। ରାଜ୍ୟ ଯୁବ ବିଜେଡି ଉପସଭାପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଭଲ କରି ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ଏ ବାବୁ ହେଉଛନ୍ତି ଘସିପୁରାର ଭବିଷ୍ୟତ ବିଧାୟକ ସ୍ୱପ୍ନ ଦେଖୁଥିବା ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର, ଯାହାଙ୍କ ନାଁରେ ଦାଦାବଟି ମାଗିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି ଏଆର୍ଏସ୍ଏସ୍ କମ୍ପାନୀ। ପାଣିକୋଇଲିରୁ ରିମୁଳିକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲୁଥିବା ବେଳେ ଏଠାରୁ ଦାଦାବଟି ମାଗୁଥିଲେ ଏହି ତଥାକଥିତ ବିଜେଡି ଯୁବନେତା। ବାବୁଙ୍କ ଭାଇର ଏକ ଅଡିଓ କଲ୍ ରେକର୍ଡିଂ ବି ଏବେ ମାର୍କେଟ ନେଲାଣି। ଶୁଣନ୍ତୁ କାମ ବନ୍ଦ କରି କିଭଳି ଧମକାଉଛନ୍ତି ରାଜାର ଭାଇ ଲିକୁନ ଚକ୍ର।
ଆପଣ କଣ କାମ ବନ୍ଦ କରୁଛନ୍ତି?
ବନ୍ଦ ଅଲରେଡି ହେଇସାରିଛି।
ନା କଣ ପାଇଁ ଆଜ୍ଞା?
ବନ୍ଦ ଅଛି।
ନା କଣ ପାଇଁ ଆମେ ଜାଣିବା ଦରକାର ନା, କଣ ପାଇଁ ବନ୍ଦ କରୁଛନ୍ତି?
କରିପାରିବେ କିଛି?
ନା, କରିପାରିବୁନି ଆମେ।
ଜାଣିଲେ? ଆଉ ଯେ ଯୋଉ ଲୋକ ସହିତ ମୋର କାମ, ମୁଁ ତା ସହିତ କଥା ହେବି ଡାଇରେକ୍ଟ।
ବାବୁଙ୍କୁ ଜଣେଇବୁ ନା ତାଙ୍କୁ ସେ। ନା ଠିକ ଅଛି ଯେ ସେ ତ ପଚାରିବେ କଣ ପାଇଁ ବନ୍ଦ କରୁଛନ୍ତି, ମୁଁ କାହା ନାଁ କହିବି, ସେଇଟା ହଉଛି କଥା।
କିଛି ନାହିଁ, କାମ ତ ବନ୍ଦ କରିଛନ୍ତି, ଅଟୋମେଟିକ ସେ ଫୋନ କରିବେ ଆଉ।
ନା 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 କାମ କିଏ ବନ୍ଦ କରୁଛନ୍ତି କହିଲେ, ସେଇଟା କହିଲେ ନା, କିଏ ବନ୍ଦ କରୁଛନ୍ତି ମତେ।
ନାଇଁ, ଆମେ ଜାଣିନୁ କିଏ ବନ୍ଦ କରିଛନ୍ତି।
ଆଉ କିଏ ବନ୍ଦ, ମୁଁ କେମିତି ଜାଣିବି କିଏ ବନ୍ଦ କରିନା, ମୁଁ କେମିତି ଜାଣିବି?
ଦରକାର ନାହିଁ ଜାଣିବା କିଛି, ଫୋନ କରି କୁହ।
ଆଉ ଦରକାର ନାହିଁ, ମୁଁ କେମିତି ସେ କହିବେ କିଏ ବନ୍ଦ କରୁଛନ୍ତି।
ହେଲା, ଠିକ ଅଛି, ନ କର, ବନ୍ଦ ଥାଉ କାମ।
ଆଉ ବନ୍ଦ କରି ବନ୍ଦ କରିବେ, ଆଉ କଣ ଅଛି?
ଆଉ
କିଏ ବନ୍ଦ କରୁଛନ୍ତି କହୁନାହାନ୍ତି, ଆପଣ ନାଁଟା କହିଲେ କି ନହେଲେ କୋଉଠୁ ଆସୁଛନ୍ତି କହିଲେ କହିବୁ।
କେନ୍ଦୁଝର ଷ୍ଟୋନ କ୍ରସର ଆସୋସିଏସନରୁ ଆସିଥିଲୁ। ଆଉ କିଛି କହିବାର ଅଛି?
ନା, ସେଇଟା ବାସ୍, ସେଇଟା କହିଲେ ଆମେ ଜାଣୁ ନା କେନ୍ଦୁଝର ଷ୍ଟୋନ ଆସୋସିଏସନ ବନ୍ଦ କରିଛନ୍ତି।
ନାଁ ଟା କହିବି କି କଣ?
ହଁ, ନାଁ କହୁନା, ନାଁ ତ କହିଲେ ବଢିଆ ଆଜ୍ଞା।
ଆଁ, ଧରା ଛୁଆଁ, ଯାହାକୁ ଧରା ଛୁଆଁ ଦଉନ, ମୁଁ ସିଏ କହୁଥିଲି।
ହଁ, ନାଁ ତ କହିଲେ ଭଲ। କାହାକୁ ଧରା ଛୁଆଁ ଦଉନ ଆଜ୍ଞା?
ମୁଁ ଲିକୁନ ଚକ୍ର କହୁଥିଲି।
ଆଚ୍ଛା, ଓ ରାଜାଙ୍କ ଭାଇ କହୁଛନ୍ତି, ଆଉ ସେଇଟା ଲିପୁନ ବାବୁ କହୁନାହାନ୍ତି ଆଉ ଆପଣ ଏତେ।
ହଁ, କହିବି କଣ, ତାଙ୍କୁ କୁହନ୍ତୁ ସ୍ୱାଇଁ ବାବୁକୁ ଇମିଡିଏଟ ଫୋନ କରିବେ।
ହଁ ଠିକ ଅଛି, ଆଉ ସେଇଟା କହିଲେ ଆମେ କହିବୁ ନା ହଁ ଲିପୁନ ବାବୁ ଫୋନ କରିଥିଲେ।
ଠିକ ଅଛି, କିଛି ଜାଣିବା ଦରକାର ନାହିଁ, ଆପଣ ଫୋନ କରନ୍ତୁ ତାଙ୍କୁ। କିଛି ଆପଣ ଜାଣିବା ଦରକାର ନାହିଁ କିଏ ଫୋନ କରିଥିଲା, ବୁଝିଲେ?
ହଁ, ଆଉ ଆପଣ ସେ ନା ଜାଣିବା କଥା, ଆଉ ମୁଁ ଜାଣିବି ନା ପୁଣି ମତେ କାଇଁ କହୁଛନ୍ତି?
ହୁଁ।
ଆଉ
କଣ କହିଲେ?
ମୁଁ ନା ଆପଣ ଜାଣିବେନି ପୁଣି।
ଏଠୁ ମତେ 15-20 ମିନିଟ ଲାଗିବନି ସେ ମୁଦ୍ରାପଡା ସାଇଡ ପହଞ୍ଚିବା ପାଇଁ।
ହଁ। ନା ପହଞ୍ଚନ୍ତୁ, କଣ ଅଛି?
15-20 ମିନିଟ ଭାଇ ପହଞ୍ଚିବନି।
ନା, ପହଞ୍ଚୁନାହାନ୍ତି।
ଆଁ,
ପହଞ୍ଚନ୍ତୁ।
ପହଞ୍ଚିବି ତ?
ନା ଆପଣ କହୁଛନ୍ତି 15 ଆପଣ ହଁ, ଆପଣ ପହଞ୍ଚୁନାହାନ୍ତି, ମୁନ୍ଦ୍ରାପଡ଼ା ପହଞ୍ଚନ୍ତୁ।
ନା, ପହଞ୍ଚିବି ତ? ପହଞ୍ଚିବି ତ?
ହଁ।
ହଉ, ଯଦି ଗୋଟେ ବାପର ଛୁଆ ହେଇଥିବୁ ସେଇଠି ଥିବୁ।
ହଁ, ମୁଁ ସେଠି ତ ନାହିଁ।
ପହଞ୍ଚୁଛି।
ଆରେ ମୁଁ କଣ ସେଠି ଅଛି କି?
ଆଉ ଯେ କୋଉଠି ଅଛି କହ, ଯୋଉଠି ଥିବୁ ମୁଁ ସେଇଠି ପହଞ୍ଚିବି।
ଆରେ ଶୁଣନ୍ତୁ ଆପଣ, ନା, ଆପଣ କହିଲେ ସ୍ୱୟଂ କହିବୁ, ଆମେ ସ୍ୱୟଂ କହିବୁ।
ଯୋଉଠି ଥିବୁ ମୁଁ ପହଞ୍ଚିବି ସେଇଠି। କହିଲି ବା, ଯୋଉଠି ଥିବୁ ମୁଁ ସେଇଠି ପହଞ୍ଚିବି।
ହଁ।
କୋଉଠି ଅଛି କହ, ଯଦି ଗୋଟେ ବାପର ଛୁଆ ହେଇଥିବୁ ଯୋଉଠି ଥିବୁ ସେଇଠି ପହଞ୍ଚିବି।
ହଁ, ଆରେ ଆପଣ ଆମକୁ କାହିଁ ଧମକଉଛନ୍ତି? ଆପଣ କହିଲେ କାମ ବନ୍ଦ, କାମ ବନ୍ଦ।
ଆଁ, ଆଉ ଧମକ କଥାବାର୍ତ୍ତା କଣ? ଆଁ?
ଆପଣ କହିଲେ ନା ନା
କଥାବାର୍ତ୍ତା କଣ? ଶଳା ଗାଣ୍ଡିରେ ପାଣି ନାହିଁ, ଶଳା ଫୋନ ଉଠଉନ। ଆଁ, ଶଳା କେହି ଗୋଟେ ଫୋନ କେତେଥର କରାଗଲାଣି ତମମାନଙ୍କୁ?
ଆରେ ଫୋନ ନା, କାହାକୁ ଫୋନ କରିଥିଲେ ମତେ?
ତମମାନଙ୍କୁ କେତେଥର ଫୋନ କରାଗଲାଣି?
ନା, ମତେ ଆପଣ ଫୋନ କରିଥିଲେ କି? ମତେ ଫୋନ କରିଥିଲେ, ଫୋନ ଉଠେଇନାହାନ୍ତି।
ଆଁ, ତମ ଜିତୁ ଭାଇ ଫୋନ କରୁନାହାନ୍ତି ତମକୁ?
କିଏ?
ଆଁ, ଏଇଠି ମୋ ଲାଇନ ଅଛି, ଜିତୁ ଭାଇ ଫୋନ ତମକୁ?
ଜିତୁଆ ଯେତେବେଳେ ଫୋନ କରିଛି ଉଠେଇଛି।
ହଁ, ଉଠେଇଛି ଫୋନ।
ହଁ, ଜିତୁଆ ପଚାରନ୍ତୁ, ଯେତେବେଳେ ଫୋନ କରିଛି ଉଠେଇଛି।
ଆଁ, ତମକୁ କାମ କଣ କୁହାହେଇଥିଲା?
ଜିତୁ ଆମକୁ
ସ୍ୱାଇଁ ବାବୁ ସହିତ କଣ୍ଟାକ୍ଟ କରିବା ପାଇଁ କୁହାହେଇଥିଲା ନା?
ହଁ, ମୁଁ ଜିତୁ କହିଛି, ସ୍ୱୟଂ କହିଛି।
କଣଟା କାଇଁ କଣଟା ହଉଛି?
ଆଉ ଶୁଣନ୍ତୁ, ସିଏ ଯଦି କରିବେନି ମୁଁ କଣ କରିବି? ମୁଁ ଜିତୁ ବାବୁ ଯେତେବେଳେ ଫୋନ କରୁଛନ୍ତି, ଆଜ୍ଞା ଦେଖନ୍ତୁ ଫୋନ କରୁଛନ୍ତି, ସ୍ୱୟଂ କଥା ହୁଅନ୍ତୁ କହିଛି, ପଚାରନ୍ତୁ ଜିତୁ ବାବୁଙ୍କୁ।
ତମେ ଇମିଡିଏଟ ସ୍ୱାଇଁ ବାବୁକୁ ତମେ ଟ୍ରାନ୍ସଫର କର, ଅର୍ଡର ଦିଅ ଯେ ଏମିତି ଏମିତି ଆସିଛି ବୋଲି, କାମ ବନ୍ଦ ଅଛି, ବାସ୍, ଆଉ କିଛି ଦରକାର ନାହିଁ।
ହଁ ବାସ୍। ହଁ। ଆଚ୍ଛା, ନା ଠିକ ଅଛି, ହଁ ସେୟା କହିଲେ ମୁଁ କହିବି।
ହୁଁ।
ବାବୁଙ୍କ ପାଟିରୁ ଧମାଧମ ଦୋ ଅକ୍ଷର ଉଡୁଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ଏତଲାରେ ଦର୍ଶାଯାଇଛି, ଦାଦାବଟି ନ ମିଳିବାରୁ ଗଲା 1 ତାରିଖରୁ ଜାତୀୟ ରାଜପଥ ନିର୍ମାଣ କାମ ବନ୍ଦ କରିଦେଇଛି ରାଜା। ବିଜେଡି ଯୁବନେତାଙ୍କ ଏ ଦାଦାଗିରି ଦେଖିଲେ ଲାଗୁଛି ବିଜୁ ଜନତା ଦଳର ପାଣି ପବନ କିଛି ବାଜିନି ବୋଧେ ବାବୁଙ୍କ ଦେହରେ। ଦଳର ପ୍ରଭାବଶାଳୀ ନେତାଙ୍କ ପାଖରେ ବସି ଫଟୋ ପୋଷ୍ଟ ଦେଇଥିବା ଏ ହେଉଛି ସେଇ ରାଜା, ଯାହାଙ୍କୁ ଖୋଜୁଛି କେନ୍ଦୁଝର ପୁଲିସ। ଦଫା 341, 294, 385, 427, 506 ଓ 34 ଆଇପିସିରେ ମାମଲା ରୁଜୁ ହୋଇଛି ରାଜା ନାଁରେ। କିନ୍ତୁ ଗିରଫ ଭୟରେ ବାବୁ ଏବେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ନୀତି ଆଦର୍ଶ ଆଇନ ବଡ଼ ବଡ଼ କଥା କହି ଭାଷଣରେ ଦଳ ନେତାଏ ଫୁଟାଣି ମାରନ୍ତି। ହେଲେ ରାଜା ଭଳି କିଛି ଅସାମାଜିକଙ୍କୁ ଦଳର କିଛି ପ୍ରଭାବଶାଳୀ ନେତାଏ କୋଳରେ ବସାଇ ଲୋକଙ୍କୁ ଲୁଟିବାକୁ ଫିଲ୍ଡକୁ ଛାଡ଼ନ୍ତି। ଏବେ ପ୍ରଶ୍ନ ଉଠିଛି, କାହା ବଳରେ ବଳିଆନ ହୋଇଛି ରାଜା? ଦଳରେ କିଏ ରାଜାର ଆଶ୍ରୟଦାତା? ଦାଦାବଟି ମାଗୁଥିବା ଜଣେ ଅସାମାଜିକକୁ କିଏ କଲା ରାଜ୍ୟ ଉପସଭାପତି? ଲାଜ ସରମ ମାନ ମହତ ଭୁଲିଗଲା କି ବିଜୁ ଜନତା ଦଳ? କାହାକୁ ପଦବୀରେ ବସାଇବା ପୂର୍ବରୁ ବ୍ୟାକଗ୍ରାଉଣ୍ଡ ପରଖିବା ଉଚିତ ଭାବିନଥିବା ନେତା ବି ଏବେ ଦେଖନ୍ତୁ କିଚକ ବାହୁବଳେ ବିରାଟ କେମିତି ଦାଦାବଟି ମାଗୁଛି, ଆଉ ପୁଲିସ ଗିରଫଦାରୀ ଭୟରେ ମାଟି ତଳେ ଲୁଚିଛି। Bureau report, Swadhikar news.